ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହୃଦୟସ୍ପର୍ଶୀ କବିତା, ଯାହାର ଶୀର୍ଷକ ଭଗ୍ନ କୋଣାର୍କ। ରଚନା କରିଛନ୍ତି ସୁନାମଧନ୍ୟ କବୟିତ୍ରୀ ଡକ୍ଟର ସସ୍ମିତା ମିଶ୍ର, ପୁରୀ। ଚନ୍ଦ୍ରଭାଗା ତୀରେ ଅପଲକେ ଚାହିଁ କହୁଛି ଭଗ୍ନ କୋଣାର୍କ, ଆଜି ବି ଝୁରୁଛି ଆଦିତ୍ୟ ଦେବଙ୍କୁ, ମନ୍ଦିରେ ହେବେ ସ୍ଥାପିତ। ଉତ୍କଳର କଳା ସ୍ଥାପତ୍ୟର କୀର୍ତ୍ତି ବିଶ୍ବଦରବାରେ ଖ୍ଯାତ। ଉତ୍କଳ ଶିଳ୍ପୀର ନିହଣ ମୁନରେ ପାଷାଣେ ସୂର୍ଯ୍ୟଙ୍କ ରଥ। ନରସିଂହ ଦେବ କଳା ଓ ଭାସ୍କର୍ଯ୍ୟ। ନରସିଂହ ଦେବ କଳା ଓ ଭାସ୍କର୍ଯ୍ୟ ଇତିହାସେ ଲିପିବଦ୍ଧ। ପଥର ଶରୀରେ କାବ୍ୟ ରଚିଛନ୍ତି, ବିଶ୍ୱରେ ଶିଳ୍ପୀ ପ୍ରସିଦ୍ଧ। ପଦ୍ମକ୍ଷେତ୍ର ସ୍ଥିତ ଚନ୍ଦ୍ରଭାଗା ତୀରେ କୋଣାର୍କ ସୂର୍ଯ୍ୟ ମନ୍ଦିର ମନମୁଗ୍ଧ କରେ ଶିଳ୍ପର ଚାତୁରୀ, ଧନ୍ୟ ମାଟି ଉତ୍କଳର। ଶାପଗ୍ରସ୍ତ ଶମ୍ବ ଧାଇଁ ଆସିଥିଲେ ସୂର୍ଯ୍ୟ ଉପାସନା ପାଇଁ, କୋଣାର୍କ ମାଟିର କଦର୍ମ ବୋଳିଲେ ଶାପମୁକ୍ତ ହେଲେ ଯାଇ। ପୁରାଣ ବର୍ଣ୍ଣନେ କଥା ଅଛି ଯାହା ରହିଛି କାଳ କାଳକୁ। ପଦ୍ମକ୍ଷେତ୍ର ସ୍ଥିତ ଚନ୍ଦ୍ରଭାଗା ତୀରେ କୋଣାର୍କ ସୂର୍ଯ୍ୟ ମନ୍ଦିର ମନମୁଗ୍ଧ କରେ ଶିଳ୍ପର ଚାତୁରୀ, ଧନ୍ୟ ମାଟି ଉତ୍କଳର, ଧନ୍ୟ ମାଟି ଉତ୍କଳର। ନମସ୍କାର, ଜୟ ଜଗନ୍ନାଥ।